କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଦାନା। ଗଭୀର ଅବପାତ ଆଜି ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। ଘଣ୍ଟା ପ୍ରତି ଏବେ 18 କିଲୋମିଟର ବେଗରେ ଆଗକୁ ବଢୁଛି ଦାନା। ପାରାଦୀପରୁ 560 କିଲୋମିଟର ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ରହିଛି। ପଶ୍ଚିମବଙ୍ଗ ସାଗର ଦ୍ୱୀପରୁ 630 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି ବାତ୍ୟା। ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଦାନା। ଆସନ୍ତାକାଲି ସକାଳେ ହେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। 24 ରାତି ଓ 25 ସକାଳ ଭିତରେ ଉପକୂଳ ଅତିକ୍ରମ କରିବ। ପୁରୀରୁ ପଶ୍ଚିମବଙ୍ଗ ସାଗର ଦ୍ୱୀପ ଭିତରେ ଉପକୂଳ ପାର କରିବ ଭୀଷଣ ବାତ୍ୟା। ଉପକୂଳ ଅତିକ୍ରମ ବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିପାରେ। ତେବେ ବାତ୍ୟା ପ୍ରଭାବରେ ଓଡ଼ିଶା ଉପକୂଳରେ ପ୍ରବଳ ବେଗରେ ପବନ ବହିବ। ଏବେ ଆସନ୍ତୁ ନଜର ପକାଇବା ବାତ୍ୟା ସମୟରେ କେଉଁ ଜିଲ୍ଲାରେ କେତେ ରହିବ ପବନର ବେଗ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିପାରେ। ମୟୂରଭଞ୍ଜରେ 80ରୁ 90 ଓ ପୁରୀରେ ପବନର ବେଗ ରହିପାରେ 60ରୁ 80 କିଲୋମିଟର। ସେହିପରି କଟକ, ଯାଜପୁର, ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦୁଝର ଜିଲ୍ଲା ସମେତ ଭୁବନେଶ୍ୱରରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିପାରେ। ନ୍ୟୁଜ୍ରୁମ୍ରୁ ସହଯୋଗୀ ଦୁର୍ଗା ମାଧବ ରହିଛନ୍ତି। ଦୁର୍ଗା ମାଧବଙ୍କଠାରୁ ଅଧିକ ଅପଡେଟ୍ ନେବା ଏବଂ ସରଳ ଭାବେ ତାଙ୍କଠାରୁ ଟିକେ ବୁଝିବାକୁ ଚାହିଁବା ଯେ ବର୍ତ୍ତମାନ ବାତ୍ୟା ଯଦି ଦେଖିବା ତାର ଅବସ୍ଥିତି କ'ଣ, କୋଉ ସ୍ଥାନରେ ବାତ୍ୟା ରହିଛି ଏବଂ ଧୀରେ ଧୀରେ ତାହା କେମିତି ଆଗକୁ ବଢୁଛି। ଦୁର୍ଗା ମାଧବ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କାରଣ ପାରାଦୀପ ରାଡାରରେ ସ୍ପଷ୍ଟ ଭାବେ ବାତ୍ୟା ଦୃଶ୍ୟମାନ ହେଉଛି ଏବଂ ସାଟେଲାଇଟ୍ ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। ତ ତା ଭିତରେ ଜାଣିବାକୁ ଚାହିଁବୁ, ଦାନା ଯଦିଓ କୁହାଯାଉଛି ଏହା କେବଳ ଭୀଷଣ ବାତ୍ୟା, କିନ୍ତୁ କେତେ ଭୟଙ୍କର ରୂପ ତାର ଦେଖାଯାଉଛି, କେମିତି ଆଗକୁ ବଢୁଛି?
ନିହାତି ଭାବରେ ପୂଜା, ଯେଉଁ ଅନୁମାନ କରାଯାଉଥିଲା, ପୂର୍ବାନୁମାନ କରାଯାଉଥିଲା ଯେ 23 ତାରିଖ ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ, ଆଉ ଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟତା ଆସିଯାଇଛି, ବାତ୍ୟାରେ ପରିଣତ ହୋଇସାରିଛି। ଯୋଉଟା ପାରାଦୀପର ଯୋଉ ରାଡାର ରହିଛି, ସେ ରାଡାରରେ ମଧ୍ୟ ବାତ୍ୟାର ଆଖି ଦେଖିବାକୁ ମିଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ ପାଣିପାଗ ବିଭାଗ ତରଫରୁ ଏଥିରେ ମଧ୍ୟ ସ୍ପଷ୍ଟତା ଭାବରେ ଜଣାଇ ଦିଆଯାଇଛି ଯେ ବାତ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ସୃଷ୍ଟି ହୋଇସାରିଛି। ବାତ୍ୟା ସୃଷ୍ଟି ହେବା ପରେ ଏହା ବର୍ତ୍ତମାନ କୁହାଯାଉଛି ଯେ ପାରାଦୀପ ଠାରୁ 560 କିଲୋମିଟର ଦୂରରେ ରହିଛି ଏବଂ ଯଦି ଆମେ କହିପାରିବା ଏହା ଭୀଷଣ ବାତ୍ୟାର ରୂପ ନେବ ଆସନ୍ତାକାଲି। ଆପଣ ମଧ୍ୟ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ତେବେ 24 ରାତିରୁ 25 ତାରିଖ ସକାଳ ଭିତରେ ଏହା ନିହାତି ଭାବରେ ପୁରୀ ଏବଂ ଯେଉଁ କୁହାଯାଉଛି ପଶ୍ଚିମବଙ୍ଗ ସାଗର ଦ୍ୱୀପ ଉପକୂଳ ଭିତରେ କେଉଁଠି ନା କେଉଁଠି ଲ୍ୟାଣ୍ଡଫଲ୍ କରିବ। ତେବେ ଏଥିରେ ସ୍ପଷ୍ଟତା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ ଆଇଏମଡି ତରଫରୁ। ତେବେ ଆଇଏମଡି ଯାହା ସୂଚନା ଦେଇଛି, ସେ ସୂଚନା ଅନୁସାରେ ବର୍ତ୍ତମାନ ବାତ୍ୟା ସ୍ପଷ୍ଟ ହୋଇସାରିଛି, ବାତ୍ୟା ଦାନା ସ୍ପଷ୍ଟ ହୋଇସାରିଛି। ତେବେ ଦର୍ଶକମାନଙ୍କୁ ଆମେ ଦେଖେଇବା ଚିତ୍ର, ବର୍ତ୍ତମାନ ସମୟରେ ବାତ୍ୟାର ସ୍ଥିତି କେଉଁଠି ଅଛି। ଆପଣ ଯେଉଁ କଥା କହୁଥିଲେ, ଇଏ ବାତ୍ୟାର ସ୍ଥିତି ଦେଖନ୍ତୁ। 23 ତାରିଖରେ ଯେଭଳି ଭାବରେ ବାତ୍ୟାର ଏ ଗତିପଥ, ପୁରାପୁରି ଗତିପଥ, ମୁଁ କହିବି ମୋ ସହଯୋଗୀଙ୍କୁ ଅଧିକ ଜୁମ୍ କରିବା ପାଇଁ, ନିଗମକୁ। ନିଗମ, ଟିକେ ଜୁମ୍ କରି ଦେଖାନ୍ତୁ ଦର୍ଶକମାନଙ୍କୁ ଆଉ ଟିକେ ଯେ ଏଠି ଯୋଉ କଥା ରହୁଛି ବାତ୍ୟାର ଗତିପଥ ଯୋଉଟା ଆମେ କହୁଛେ। ଆଜି ଦେଖନ୍ତୁ 23 ତାରିଖ ପୂଜା, ଏଇଟା 23 ତାରିଖରେ ବାତ୍ୟାର ଗତି ଏଇଭଳି ଭାବରେ ଯାଉଛି। ବାତ୍ୟା ଦେଖନ୍ତୁ କେତେ ଅଞ୍ଚଳ ପରିବ୍ୟାପ୍ତ ରହିଛି। ଏ ପରିବ୍ୟାପ୍ତ ଅଞ୍ଚଳ ଧୀରେ ଧୀରେ ବଢିବାରେ ଲାଗିଛି। ଆପଣ କହିପାରିବେ ବର୍ତ୍ତମାନ ସମୟରେ ଯେ 18 କିଲୋମିଟର ଘଣ୍ଟା ପ୍ରତି ଏହାର ବେଗ ରହିଛି, ଧୀରେ ଧୀରେ ବେଗ ବଢୁଛି। ଇଏ 18 କିଲୋମିଟର ଯୋଉଟା ରହିଛି, ଏ 6 ଘଣ୍ଟା ହେଲାଣି 18 କିଲୋମିଟର ବେଗରେ ଗତି କରୁଛି। ତା ପୂର୍ବରୁ 3 କିଲୋମିଟର ବେଗରେ ଗତି କରୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏ ଗତି ବଦଳି ଯାଇଛି, ଗତି ବଢି ଯାଇଛି ଆମେ କହିପାରିବା। ଇଏ ଆଗକୁ ମଧ୍ୟ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି, କାରଣ ଯେହେତୁ ଆଗକୁ ଧୀରେ ଧୀରେ ଗତି କରୁଛି। ଇଏ 18 କିଲୋମିଟର ବେଗରେ ଗତି କରୁଛି। ଆପଣ ଦେଖିପାରୁଥିବେ ଚିତ୍ର, 23 ତାରିଖରେ ଇଏ ଚିତ୍ର କେମିତି ଗତି କରୁଛି ଦେଖନ୍ତୁ। ଏପର୍ଯ୍ୟନ୍ତ 23 ତାରିଖର ଚିତ୍ର ଏମିତି ଯାହା ରାଡାରର ଚିତ୍ର ଦେଖାଯାଉଛି ବର୍ତ୍ତମାନ ସମୟରେ। ଇଏ 24 ତାରିଖ ବେଳକୁ ଆସିକି ଏଠି ପହଞ୍ଚୁଛି ଏବଂ ଚିତ୍ର ଦେଖନ୍ତୁ କେମିତି ପରିବର୍ତ୍ତନ ହେଉଛି ଧୀରେ ଧୀରେ। ଏହା ଯାହା ରହୁଛି ସୂଚନା, ପୁରୀ ଏବଂ ସାଗର ଦ୍ୱୀପ ଭିତରେ ଯୋଉ ଉପକୂଳ ରହିଛି ତାହା କେଉଁଠି ନା କେଉଁଠି ଲ୍ୟାଣ୍ଡଫଲ୍ କରିପାରେ। ଏ ଚିତ୍ର ବର୍ତ୍ତମାନ ଆମେ ଦେଖାଉଛେ ଯେ ପୁରୀରୁ ସାଗର ଦ୍ୱୀପ, ପଶ୍ଚିମବଙ୍ଗର ସାଗର ଦ୍ୱୀପ ଉପକୂଳ ଭିତରେ ଲ୍ୟାଣ୍ଡଫଲ୍ କରିପାରେ, ଯାହା ସୂଚନା ରହୁଛି ବର୍ତ୍ତମାନ ସମୟରେ ଆଇଏମଡି ତରଫରୁ। ଏ ସ୍ପଷ୍ଟତା ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ସେ ସ୍ପଷ୍ଟତା ବର୍ତ୍ତମାନ ବି ଆସିନାହିଁ। ଇଏ କେଉଁଭଳି ଭାବରେ ଦେଖନ୍ତୁ ସାଟେଲାଇଟ୍ ଚିତ୍ର, ଯେତେବେଳେ ଫର୍ମେସନ ହୋଇଛି ବାତ୍ୟାରେ, ସେ ଫର୍ମେସନର ଚିତ୍ର ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଇଏ କେତେ ଅଞ୍ଚଳ ପରିବ୍ୟାପ୍ତ ହୋଇଛି। ପୂଜା, ଏ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖେଇବା। ଆଇଏମଡିର ଚିତ୍ର ଇଏ ଦେଖାଯାଉଛି ଯେଭଳି ଭାବରେ ଫର୍ମେସନ ହେଇଛି ବାତ୍ୟା, ଧୀରେ ଧୀରେ ଭୀଷଣ ରୂପ ନେଉଛି, ବଳ ଗୋଟାଉଛି ସମୁଦ୍ର ଭିତରେ। ବର୍ତ୍ତମାନ ଅଶାନ୍ତ ରହିଛି ଆମେ କହିପାରିବା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପୁରାପୁରି ଅଶାନ୍ତ ରହିଛି ବର୍ତ୍ତମାନ ସମୟରେ। ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ହେଉଛି ଅଶାନ୍ତ। ସାଟେଲାଇଟ୍ ଚିତ୍ରରେ ଦେଖାଯାଇଛି ବାତ୍ୟାର ଆଖି।
ଯେଉଁ ଚିତ୍ର ଆମେ ଦେଖାଉଛୁ ଦର୍ଶକମାନଙ୍କୁ, ବାତ୍ୟାର ଆଖି ଦେଖାଯାଇଛି। ତେବେ ପାରାଦୀପ ଠାରୁ ଆମେ କହିପାରିବା ବର୍ତ୍ତମାନ 560 କିଲୋମିଟର ଦୂରରେ ରହିଛି। ସେମିତି ସାଗର ଦ୍ୱୀପ ଠାରୁ ଆମେ କହିପାରିବା ବର୍ତ୍ତମାନ ସମୟରେ 630 କିଲୋମିଟର ଦୂରରେ ରହିଛି ଏବଂ ଯଦି ଦେଖିବା ଏହା ଖେପପୁରା ଠାରୁ ବାଂଲାଦେଶର 630 କିଲୋମିଟର ଦୂରରେ ମଧ୍ୟ ରହୁଛି। ତେବେ ଏହା ଭିତରେ ପବନର ବେଗ।
ନିହାତି ସାଟେଲାଇଟ୍ କୁହନ୍ତୁ ବା ରାଡାରରେ ସ୍ପଷ୍ଟ ହୋଇସାରିଛି ଦୁର୍ଗା ମାଧବ, ଯାହା ଆପଣ କହିଲେ ବାତ୍ୟା ସୃଷ୍ଟି ହୋଇସାରିଛି, ଯାହା ସ୍ପଷ୍ଟ ଭାବେ ଦେଖାଯାଉଛି, ଯୋଉଥିପାଇଁ ଆମେ କହିପାରିବା ଆଇଏମଡି ପୂର୍ବରୁ ଯାହା ପ୍ରେଡିକ୍ସନ କରୁଥିଲା ବର୍ତ୍ତମାନ ସେଇଭଳି ହିଁ ବାତ୍ୟାର ଗତିପଥ ରହିଛି। ଅର୍ଥାତ୍ ଆଇଏମଡିର ପ୍ରେଡିକ୍ସନ ଏକଦମ ସଠିକ ଯାଉଛି ଯଦି ବର୍ତ୍ତମାନର ବାତ୍ୟାର ଗତିପଥକୁ ଦେଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦୁର୍ଗା ମାଧବ।